ଆପଣମାନଙ୍କୁ ନମସ୍କାର। ମୁଁ ହେଉଛି ଭୋଲା, ଏବିଏନ୍ ନ୍ୟୁଜ୍ରୁ। ବର୍ଷାର ବହୁତ ବଡ଼ ଖବର। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଁ କାଁ ବର୍ଷା। ଆସନ୍ତାକାଲି ନୂଆପଡ଼ା ଓ ବରଗଡ଼ ଓ ସୁବର୍ଣ୍ଣପୁର ଓ ସମ୍ବଲପୁର ଓ ବୌଦ୍ଧ ଓ ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ କେତେକ ଅଞ୍ଚଳକ ବର୍ଷା। 15 ତାରିଖ ଦିନ କୋରାପୁଟ ଓ ନବରଙ୍ଗପୁର ଓ କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା, ଗଜପତିସିଂହପୁର ଓ ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା। ଗତ 24 ଘଣ୍ଟାରେ ହାରାହାରି 5ରୁ 1 ମିମି ବର୍ଷା ରେକର୍ଡ। ସ୍ୱାଭାବିକ 10ରୁ 8 ମିମି ତୁଳନାରେ ଏହାର 53 କମ୍ ପରସେଣ୍ଟ ଆସନ୍ତା ସ୍ୱାଭାବିକ ବର୍ଷା। ଆସନ୍ତା 16 ତାରିଖ ଆଡ଼କୁ ଉତ୍ତର ଓ ପଶ୍ଚିମ ବଙ୍ଗୋପସାଗର ଆଞ୍ଚଳିକ ଏକ ଘୂର୍ଣ୍ଣବଳୟ ସୃଷ୍ଟି ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ବର୍ଷାର ବିସ୍ତୃତ ପ୍ରଭାବ ବଢ଼ିବ। 17 ତାରିଖ ଦିନ ସାରା ଓଡ଼ିଶାରେ ବର୍ଷା ହେଇପାରେ। ଏହି ନେଇ ପାଣି ବିଭାଗରୁ ସୂଚନା ମିଳିଅଛି। ଆଉ ଏଇ ଭିଡ଼ିଓ ଦେଖୁଛ ମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ।